ସରିଗଲା। ଯେଉଁ ଦେଖିପାରୁଛନ୍ତି, ଏବେ ଆମର ତଳେ ପଡ଼ିଗଲାଣି ଡାଳ। ଏଟାକୁ ଏଇନା ସାଇଜ୍ କରିକି ଆମେ ନେଇକି ଯିବୁ। Hello friends, welcome back to another new vlogs. ସାଙ୍ଗମାନେ, ଆଜି ଯେଉଁଟାକି ଆମ ଗାଁ ରହିଛି ଆହାରବନ୍ଧ, ଜାଣିଥିବେ, ଯେଉଁଟାକି ଆପଣଙ୍କର ଆଜି ଆମ ଗାଁରେ ଗୋଟେ ଯେଉଁ ସୁନ୍ଦର ଦଳି ବନା ହେଉଛି। ତ ଦେଖିପାରୁଛନ୍ତି, ଏଇଟା ଯେଉଁ ଗାଁର ଯେଉଁ ପୋଖରୀ ରହିଛି ଆମର, ତ ଏଇ ପୋଖରୀରେ ଗୋଟେ ଗଛ ରହିଛି, ସେଇ ଗଛରେ ଆପଣଙ୍କର ଦଳି ଲଗାଯିବ। ତ ସେପଟେ ଫୋଳା ଫୋଡ଼ି ଚାଲିଛି ଏବଂ ଗାତ ଖୋଳା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି ଭାବରେ ଗୋଟେ ସୁନ୍ଦର ଦଳି ବନା ହେଉଛି। ଆଉ ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ତ ଆମେ ପ୍ରାୟ ବହୁତ ଦୋଳି ବସାଉଥିଲୁ ଏବଂ ଦୋଳି ଖେଳିବାର ସେତେବେଳେ ମଜା ବି ଅଲଗା ଥିଲା। କିନ୍ତୁ ଏବେ ଯୁଗ ବଦଳି ଯାଉଛି, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ସେଥିପାଇଁ କାହାରିକୁ ସମୟ ମିଳୁନି କିଛି ଗୋଟେ ବନାଇବା ପାଇଁ। ତ ତଥାପି ବି ସେଇ ବ୍ୟସ୍ତତା ଭିତରେ ଆଜି ଆମେ ଗୋଟେ ଚେଷ୍ଟା କରୁଛୁ ଯେ ଗୋଟେ ଦୋଳି ବସେଇବୁ ଆମ ସାହିରେ। ତ ଆମର ଜଣେ କାକା ଅଛନ୍ତି, ଯିଏକି ନଙ୍ଗଳ ସ୍ପେଶିଆଲିଷ୍ଟ କହିଲେ ବି ଭୁଲ ହେବ ନାହିଁ, ଯିଏକି ଆମ ଆହାରବନ୍ଧ ଗାଁର ଟୋଟାଲ ଯେତେ ବି ନଙ୍ଗଳ ହୁଏ କାମ, ଯେଉଁ ବିଲ କାମ ହୁଏ, ଯେଉଁ ଚାଷ କାମ, ନଙ୍ଗଳ ସେ ତିଆରି କରିଥାନ୍ତି। ତ ସେ ଦଳି ବି ଆମ ପାଇଁ ଆଜି ଗୋଟେ ବନେଇବେ। ଦେଖିପାରୁଛନ୍ତି, ସେ ଯେଉଁ ନିଘା ଫୋଳା ଚାଲିଛି। ଏପଟେ ଆମର ପିଲା ସବୁ ଅଛନ୍ତି ଆଉ ସମସ୍ତେ ଏଠି ଆଜି ଆମେ ଏକାଠି ହେଇକି ଗୋଟେ ଦୋଳି ବସେଇବୁ, ଯେଉଁଟାକି ଆମର ଗାଁର ଛୁଆମାନେ ଖେଳିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା।
ହାତରେ କଲେ କହିବୁ ସାର୍ ନାହିଁ, ସାର୍ ଚାଲିଗଲେ ବୋଲି। ଚାଲିଗଲେ ମାନେ ବାଦଳା ଯାଇଛନ୍, ତୁମେ କ'ଣ ଘରା ଭାବୁଛ?
ଫୋଳା ଚାଲିଛି ଗୋଟେ ଖୁଣ୍ଟା। ଆଉ ଏପଟେ ଯେଉଁ ଗୋଟେ ଅଛି ଖାପି ଅଛି, ସେଇ ଖାପିରେ ଆଉ ଗୋଟେ ଲଗା ହବ।
Check it out. Check it out.
ତ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଏବେ ଆମେ 1.5 ଫୁଟ ହେଇଗଲାଣି ଗାଢ଼ା। ତ ଆମର ଯିଏ ଅଛନ୍ତି କାକା, ଯିଏ ବନାଉଛନ୍ତି, ସେ କହିବା ଅନୁସାରେ ଏଇଟା ମିନିମମ୍ 4 ଫୁଟ ଗାଢ଼ା ହେବା ଦରକାର। ତ ଆପଣମାନେ ଭାବି ପାରୁଛନ୍ତି, ଏଇଟା ଖୋଳିବା ପାଇଁ ବି କେତେ କଷ୍ଟ ଏବଂ ମାଟି କାଢ଼ିବା ପାଇଁ ବି ବହୁତ କଷ୍ଟ। ତ ଆମର ଗୋଟେ ପିଲାକୁ ପଠେଇଛୁ, ସେ ଯାଇଛି ଡଙ୍କା ଆଣିବା ପାଇଁ ଏବଂ ଡଙ୍କା ମାଧ୍ୟମରେ ଏଇଟା ମାଟିଟା କଢ଼ା ହେବ।
ତୁ ରବରି କଥା କହିଲୁ ମାନେ ବହୁତ ଆଗକୁ ପଳେଇଛୁ।
ବାଲି ଆସିଲା, ମେଟେରିଆଲ ହେଲା, ସିମେଣ୍ଟ ଆସିବ ତାପରେ।
ଆଉ
ଆଜି ଦୋଳି ହେବ, ଆମେ ଖେଳିବା ଆଉ।
ଏଇନା ପାହୁଳିରେ ତମେ ଆଣିକରି ଖାଲି ଗଣ୍ଠି ମାର, ଫଟାଫଟ ହେଇଗଲା ଦୋଳି।
ଯାଇଯିବ ନା?
ହଁ।
ଚલો, ଏ ଆଉ ଗୋଟେ ପଟା ଦେଖା।
ଆପଣଙ୍କର ଗୋଟେ ଖୁଣ୍ଟ ଏଠି ପୋତା ହେଇଗଲା, ଆଉ ସେପଟେ ଗୋଟେ ଲଗା ହବ।
ତୁ ଯାଇ ଗୋରୁ ବାହାଘରୁ ଯା।
ସେଟା ବି ଆଣି ଦେଖୁଛି, ସେଟା ହବ।
ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ବି ଏତେ ସହଜ କାମ ନୁହେଁ, ଯେଉଁଟାକି ଆମେ ଦେଖିପାରୁଛନ୍ତି 2 ଘଣ୍ଟା ହେଲାଣି ଲାଗିଛୁ, ପୁରା 6-7 ଜଣ ପୁରା କଣ୍ଟିନ୍ୟୁ ଲାଗିଛୁ। ଏବଂ ଏଇ ଯେଉଁ ଗାତ ଖୋଳା ହେଲା ଏବଂ ପଟା ଖୋଜାଖୋଜି, ତାପରେ ବାଉଁଶ କଟା ହେଲା, ଯେଉଁ ଚାରିଟା ବାଉଁଶ କଟା ହେଲା ଦେଖିପାରୁଛନ୍ତି, ଏବଂ 2 ଜଣ ହେଇକି ଯେଉଁ ଫୋଳୁଛନ୍ତି। ତ ଏଠି ସାଙ୍ଗମାନେ, ଏଇଟା ଗୋଟେ ଡଙ୍ଗା ଦୋଳି ବନା ହେବ, ଯେଉଁଟାକି ଗୋଟେ ନୂଆ ଷ୍ଟାଇଲର ଦୋଳି। ତ ଦେଖେଇବି ଚାଲନ୍ତୁ। ବହୁତ ସୁନ୍ଦର ଭାବରେ, ଯେଉଁଟାକି ଚାରିଜଣ ବସିକି ଏ ଦୋଳିରେ ଆପଣ ଆରାମସେ ଦୋଳି ଖେଳିପାରିବେ।
କିଛି ନାଇଁ ହେବ, ତମେ ପିଟ, ଦୁଇଟା ଯାକ ଆସୁ, ଦୁଇଟା ଯାକ ଆସୁ।
ଆଉ ଟିକେ ଆସୁ ସେଟା।
ଆରଟା ବି ଗଣ୍ଠି ବାହାରିବ। ହଁ, ସେତିକି।
ଯିବି ଟେକିବି କି ଉଠିବି? ହଁ, ଉଠିବି କାକା, ଉଠିବି କି?
ଖୋଲିବ।
ଧୀରେ ଧୀରେ।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ସେଟା ଫିଟିଂ ହେଇପାରିଲାନି, ତ ଆଉ ଥରେ ତାକୁ ତଳକୁ ଓହ୍ଲା ହେଉଛି ଏବଂ ସେଟାକୁ ଆଉ ଥରେ ଭଲ ଭାବରେ ସବୁ ଚାଞ୍ଚିକି ପୁଣି ଆଉ ଥରେ ଲଗା ହେବ। ଏଟା ଦେଖିପାରୁଛନ୍ତି, ଏଟା ଜୁତି ହେଇପାରିଲାନି, ତ ସେଇ ଗଛରେ ଭଲକି ଲାଗିପାରିଲାନି।
ସେଇଟା ତଳ ବାଟେ ଦେଖ, ଚିଙ୍କଟ ଦେଇଛେ।
ସାଙ୍ଗମାନେ ଦେଖିପାରୁଛନ୍ତି, ଆଉ ଥରେ ଯେଉଁଟାକି ଚାଞ୍ଚିକି ପୁରା ସାଇଜ୍ କରିକି ଲଗା ହେଇଛି। ତ ଏବେ ବୋଧେ ଲାଗୁଛି ଫାଇନାଲ ହେଇଯିବ।
କାଲି ଆକାଶକୁ ଦୁଇ ଆଙ୍ଗୁଳି ବାକି ଦିଅ ଛୁଇଁତେ। ଠେଲି ଦିଅ ଖୁଣ୍ଟାଟା, ସେ ଠେଲ ଖୁଣ୍ଟା, ଠେଲ ତଳେ। ହଁ, ଖୁଣ୍ଟାଟା ସେଇରକମ ଥିବ। ଦେଖି ଟିକେ ଘୁରାଅ ନା, ଖୁଣ୍ଟାର ବାହାର ଘୁରୁଛି କି ନାଇଁ ଦେଖ।
ତ ଟେଷ୍ଟ କରାହେଉଛି, ଦେଖିପାରୁଛନ୍ତି ଏଠି ଏବେ ସବୁ ଟେଷ୍ଟ କରାହବ ସେଫ୍ଟି କେମିତି। ତ ସାଙ୍ଗମାନେ, ଏଇ ଦୋଳିର ଗୋଟେ ୟୁନିକ୍ ରହିଛି ଏଇଆ ଯେ ଏଠି ଦେଖିପାରୁଛନ୍ତି ସବୁ ଦୋଳିରେ ଦୁଇଟା ବାହାଲ ଥାଏ, ଏଠି ଯେଉଁଟାକି ଆପଣଙ୍କର ଚାରିଟା ବାହାଲ ରହିଛି। ତ ଏଠି ଚାରିଟା ବାହାଲ ରହିଛି, ଚାରିଟା ପଟା ଲାଗିବ, ତ ବହୁତ ଆଶ୍ଚର୍ଯ୍ୟ ହେବ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା।
ମୋର ଟିକେ ଦେଖ, ମୁଁ ଡ୍ରେସ୍ ପିନ୍ଧି, ମୋର ଟିକେ ଦେଖ।
ଦେଖୁଛନ୍ତି ଭାଇ, ଏ ଭାଇ ପିଲାଟା ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଲା। ଯାହା ହଉ, ଯାହା ହଉ, କହ ହ୍ୟାପି ରଜ।
ହ୍ୟାପି ରଜ।
ଯେଉଁଟାକି ଆପଣ ବନେଇଛନ୍ତି ଆମର ଯେଉଁ କାକା ରହିଛନ୍ତି ସଞ୍ଜିତ କା, ତାଙ୍କ ନାଁ ହେଉଛି ସଞ୍ଜିତ ବାରିକ, ସେ ବନେଇଛନ୍ତି ଆମ ପାଇଁ ଏଇ ସୁନ୍ଦର ଦୋଳିଟା। ଏବଂ ଆଉ ଏଠି ସହଯୋଗୀ ବି ବହୁତ ଜଣ ଅଛନ୍ତି। ବହୁତ ସୁନ୍ଦର ଭାବରେ ହେଇଗଲା ସାଙ୍ଗମାନେ ଗୋଟେ, ଯାହା ହଉ।
କିଛି ହେବ ନାହିଁ, ତୁ ଡରବୁ ନାହିଁ, ମୁଁ କହିଦଉଛି।
ତୁ ଯଦି ଖୁଡ଼ାଟ ନି ନା, ଆଉ ଟିକେ ପେଙ୍ଗା କରି ତୁ ନା ଇଆଡ଼େ ନା।
ଏଟା
କେମିତି କରୁଛି କହୁଛି।
ଇଆଡ଼େ ଧରିବା ଦରକାର ନା।
ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ପୁରା ଝାକାସ ଭାବରେ ଆମର ଦୋଳି ରେଡ଼ି ହେଇଗଲା। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଦୋଳି ଏଠି ତିଆରି ହେଉଛି, ଯେଉଁଟାକି ଆମ ଆହାରବନ୍ଧରେ ଦେଖିପାରୁଛନ୍ତି, ଯେଉଁଟାକି ଗୋଟେ ସାଙ୍ଗମାନେ ଲିଗା ଲାଗିଛି, ଯେଉଁଟାକି ଏଇଟା ଲାଗିଛି ଆପଣଙ୍କର ଗୋଟେ ଲାଗିଛି, ଏବଂ ଯେଉଁ ବାହାଲ ଲାଗିଛି ଚାରି ଖଣ୍ଡ, ଏବଂ ଚାରି ଖଣ୍ଡ ବାହାଲକୁ ସଂଯୋଗ କରିଛି ଚାରି ଖଣ୍ଡ ପଟା। ତ ସତରେ ସାଙ୍ଗମାନେ, ଏଇଟା ଦେଖିବାକୁ ବହୁତ ନିଆରା ହେଇଛି। ତ ଦେଖନ୍ତୁ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଏଇଟା ଜଣେ ଆମର କାକା ବନେଇଛନ୍ତି ଏବଂ ସହଯୋଗ କରିଛୁ ଆମେ ସବୁ ସମସ୍ତେ ମିଶିକି। ଆଉ ସେପଟେ ଗୋଟେ ଖୁଣ୍ଟା ପୋତା ହେଇଛି, ଆଉ ଗୋଟେ ଖୁଣ୍ଟା ଯେଉଁ ଆମର ସେ ଗଛକୁ ୟୁଜ୍ କରାହେବ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଏଇଟା ପୁରା ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସୁନ୍ଦର ଭାବରେ। ଗୀତ ଗାଇବୁ ନା ତା? ସେଇ ଜଣ ଦେଖୁଛନ୍ତି ଯେ ପ୍ରାପ୍ତବୟସ୍କ ଲୋକ ଦାଦା ଜଣେ, ସିଏ ଆମର ବସିଛନ୍ତି, ସିଏ ବି ବହୁତ ସହଯୋଗ କରୁଛନ୍ତି। ତ ଏବେ ଥକିଗଲା। ଆମେ ଯେତେବେଳେ ଛୋଟିଆ ଛୋଟିଆ ଥିଲୁ, ସେ ଆମର ପାଇଁ ପ୍ରତ୍ୟେକ ରଜରେ ସେ ଦୋଳି ବନେଇ ଦେଉଥିଲେ। ତ ଏବେ ଟିକେ ବୟସ ଗଲା ହିସାବରେ ତାଙ୍କର ବି ଆଉ ବଳ ନାହିଁ। ସେ ଲୋକ ନିଜେ ଜଙ୍ଗଲରୁ ଖୁଣ୍ଟ କାଟିକି, ବାହାଲ କାଟିକି ଆଣିକି ଏଠି ସବୁ ବନେଇକି ଆମକୁ ଦେଉଥିଲେ। ଏବଂ ସେ ଜଣେ ଦାସକାଠିଆ ପ୍ରେମୀ ବି ମଧ୍ୟ, ସେ ଆଗରୁ ଦାସକାଠିଆ ବି ଭଲ କରୁଥିଲେ।
ନାଇଁ।
ଦିଅ, ମୁଇଁ ଥରେ ମାରି ଦେଖି।
ଏଗୁଡ଼ା ସେଫ୍ଟି ଦୃଷ୍ଟିରୁ ଆମେ ଏଗୁଡ଼ାର ସବୁ ଯେଉଁ 8 mmର ଛଡ଼ ରହିଛି, ସେଗୁଡ଼ା ଦେଇଦେବୁ, କାହିଁକିନା ସେଗୁଡ଼ା ଆଉ ଭାଙ୍ଗିବାର ଚାନ୍ସ ନାହିଁ।
ଅଲଗା ମାର ତ, କଣାଟା ଅଲଗା ଟିକେ ଅଛି କାକା।
ହଁ, କାଳେ।
ଖୋଲି ନେଇଯିବ ତ।
ଏକା ପିଟିବା ପରା।
ଦୋଳିଟା ଇଏ କରିବା ଦିଅ ଘୁରା।
ଦୁଇ ଆଡ଼ୁ ଦୁଇ ଜଣ ଧରିକି ଉଲ୍ଟେଇ ନେବ, ଏକ ବାଟରେ ଧର।
ଏମିତି ଥିବ, ଖୋଲିବ ନାହିଁ। ଏଇ ବାହାଲଟା ସାଙ୍ଗରେ ବାନ୍ଧିଦେବ ଟ୍ୟୁବ୍ ଆଣିକରି। ଏମିତି ଲମ୍ବା ହେଇଯିବ।
ଏ ଦିଅ ନା ଚାରି ଜଣ।
ଆସ, ଆହୁରି ଆସ। ଆଡ଼ିକେ ଆସ, ଖୁଣ୍ଟାଟା।
ନିଘାଟା।
କିଏ ଟେକି କରି ଯାଇକରି ଟେକି କରି। ଏ ଭାଇ, ବାଲିଆ ଦିଅ ତ, ବାଲିଆ ତଳେ ଦିଅ ସେ ଖୁଣ୍ଟାଟା।
ସାଙ୍ଗମାନେ, ତ ଦୋଳି ଦେଖିପାରୁଛନ୍ତି, ପୁରା ରେଡ଼ି ହେଇଗଲା। ଆଉ ଛୁଆମାନେ ବି ଆସିକି ଏଠି ଦୋଳି ଖେଳୁଛନ୍ତି। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
Subscribe.